ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ହତ୍ୟା ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ରାସ୍ତାରୋକ କଲେ ପରିବାର ଓ ଗାଁ ଲୋକ। ଢେଙ୍କା ହାଇସ୍କୁଲର ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କୁ ନଭେମ୍ବର 13 ତାରିଖ ରାତିରେ ମଇରିଗାଁ ବଜାରରେ ଥିବା ତାଙ୍କ ଭଡ଼ା ଘରେ ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା। ପୋଲିସ କଣିଆରୀ ଗାଁର ଅରୂପ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମୃତ ଶିକ୍ଷକଙ୍କ ନିକଟରୁ ମିଳିଥିବା ରକ୍ତଭିଜା ଛୁରୀଟି ଅରୂପ ଅନଲାଇନ୍ ମାଧ୍ୟମରେ ମଗାଇଥିବା ଓ ମୃତଦେହ ନିକଟରୁ ମିଳିଥିବା ହାତ ବଳାଟି ଅରୂପଙ୍କର ହୋଇଥିବା ଜାଣିବା ପରେ ନନ୍ଦିପଡ଼ା ଥାନା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ମୃତକଙ୍କ ପରିବାର ଓ ଅରୂପଙ୍କ ପରିବାର ପକ୍ଷରୁ ଅରୂପ ଏକୁଟିଆ ହତ୍ୟାକାରୀ ବୋଲି ଗ୍ରହଣ କରିପାରିନାହାନ୍ତି। ଅରୂପ ସହିତ ଅନ୍ୟ 4 ଜଣ ସମ୍ପୃକ୍ତ ଥିବା ଏକ ଭିଡିଓରେ ଅରୂପ କହୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ପରିବାର ଲୋକଙ୍କ ପକ୍ଷରୁ ଉଚିତ ତଦନ୍ତ ଦାବି କରି ଭଦ୍ରକ କରଞ୍ଜିଆ ରାସ୍ତାକୁ ଅବରୋଧ କରାଯାଇଛି। ଅନ୍ୟପକ୍ଷରେ ପୋଲିସ ଉପଯୁକ୍ତ ତଥ୍ୟ ଓ ପ୍ରମାଣ ଆଧାର କରି ଅଭିଯୁକ୍ତକୁ ଗିରଫ କରିଛି। ଯଦି ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି, ତେବେ ତଥ୍ୟ ଓ ପ୍ରମାଣ ପୋଲିସକୁ ଦିଅନ୍ତୁ, ତେବେ ତାଙ୍କୁ ଗିରଫ କରାଯିବ ବୋଲି ନନ୍ଦିପଦା ଥାନା ଅଧିକାରୀ କହିଛନ୍ତି।
କରିଛି କ'ଣ କି ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ ଆମର ଗୁହାରି ଶୁଣୁନାହିଁ ଏବଂ ଉପରିସ୍ଥ ଅଧିକାରୀ ଏସ୍ପି ଠାରୁ ଆରମ୍ଭ କରିକି କଲେକ୍ଟର, SDPO, investigating officer ଏବଂ ସବ୍ କଲେକ୍ଟରକୁ ଅନୁରୋଧ କରିଥିଲେ ମଧ୍ୟ ଆମର କଥା ସେମାନେ ଶୁଣୁନାହାନ୍ତି ଏବଂ ପ୍ରକୃତ ହତ୍ୟାକାରୀ ସେମାନେ ଗିରଫ କରୁନାହାନ୍ତି। ଯିଏ ଗିରଫ ହେଇଛି ସେ ପ୍ରକୃତରେ ସେ ଘରେ ଉପସ୍ଥିତ ଥିଲା, ସେ ହେଉଛି ସାକ୍ଷୀ ସଦୃଶ, ସିଏ ମୁଖ୍ୟ ଆସାମୀ ନୁହେଁ, କିନ୍ତୁ ସିଏ ଆକ୍ୟୁଜରୁ, କିନ୍ତୁ ତା ସହିତ କୋ ଆକ୍ୟୁଜ୍ ବା ସହଯୋଗୀ ହତ୍ୟାକାରୀମାନେ ଆଉ 4 ଜଣ ଅଛନ୍ତି।
ଢେଙ୍କା ହାଇସ୍କୁଲ ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କୁ ଯେଉଁମାନେ ମର୍ଡ଼ର କରିଛନ୍ତି ସେମାନେ ନିରାପଦ ଭାବରେ ବୁଲୁଛନ୍ତି। ଯିଏ ଦେଖିଛି, ଯିଏ ସବୁ ଜାଣିଛି, ସେ ସାକ୍ଷୀକି କ'ଣ ପାଇଁ ପୋଲିସ ଗିରଫ କରିଛନ୍ତି? ଯେଉଁ 4 ଜଣ ମର୍ଡ଼ର କରିଛନ୍ତି ସେମାନଙ୍କୁ କ'ଣ ପାଇଁ ଧରାଯାଉନାହିଁ? ସେ ପିଲା କହୁଛି, କହିବା ପାଇଁ ଚାହୁଁଛି, ପୋଲିସ କ'ଣ ପାଇଁ କଥାଟାକୁ ଚପେଇ ଦିଆଯାଉଛି?
ପୋଲିସ ଯେତିକି ତଦନ୍ତ କରି ଯେତିକି ତଥ୍ୟ ପାଇ ସେଇ ଆଧାରରେ ଆସାମୀକି ଆରେଷ୍ଟ ହେଇଛି। ସେଥିରେ ଆଉ ଦ୍ୱିତୀୟ କଥା କିଛି ନାହିଁ। ଯଦି ଆଉ କିଛି ବାହାରିବ, ଆମେ ତଦନ୍ତ ସମୟ ଅଛି, ଆମେ ସେ ଅନୁସାରେ ପଦକ୍ଷେପ ନେବୁ। ଯେଉଁଟା ତଥ୍ୟ ଆଧାରରେ କେବଳ ପୋଲିସ କରେ, ଆଉ ତଥ୍ୟ ବାହାରେ କିଛି କାହାକୁ ଏମିତି କୌଣସି ମର୍ଡ଼ର କେସ୍ରେ କୌଣସି କେସ୍ରେ କାହାକୁ ମାନେ ଏମିତି ଅନଧିକୃତ କି ଅନିଚ୍ଛାକୃତ କାହାକୁ ଏମିତି ଦୋଷୀ ସାବ୍ୟସ୍ତ କରିପାରିବନି।